ଆଜି ନ୍ୟୁଜ୍ ଲାଇଭ୍ ଏଇଟି ମାଧ୍ୟମରେ ଆମେ ଜାଣିବା ଗୁପ୍ତେଶ୍ୱରଙ୍କ ଘଟଣା। ଗୁପ୍ତେଶ୍ୱର କହିଲେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଥିବା ଗୁପ୍ତେଶ୍ୱର ମହାଦେବ ମନ୍ଦିରକୁ ବୁଝାଏ। ଏହାକୁ ଗୁପ୍ତ କାଶୀ ବି କୁହାଯାଏ, କାରଣ ଘନ ଜଙ୍ଗଲ, ପାହାଡ଼ ଓ ସବୁଜ ପ୍ରକୃତିରେ ମଝିରେ ଏହି ଶିବଲିଙ୍ଗ ସ୍ୱୟମ୍ଭୂ ଭାବରେ ପ୍ରକାଶ ପାଇଥିଲା ବୋଲି ଆଖ୍ୟାନ କରାହେଉଛି। ସ୍ୱୟମ୍ଭୂ ଲିଙ୍ଗମ କଥା ଅନୁଯାୟୀ, ପ୍ରାଚୀନ କାଳରେ ଏକ ଗୋଟିଏ ଧୀବର ମାଛ ଧରା ବନରେ ଗଲାବେଳେ ଅଚାନକ ପାଥର ଭିତରୁ ଶିବଲିଙ୍ଗ ଦେଖିଲେ। ସେଇଥିରୁ ଏହାକୁ ଗୁପ୍ତେଶ୍ୱର ମହାଦେବ ଭାବରେ ପୂଜା ହେବା ଆରମ୍ଭ ହେଲା। କୁହାଯାଏ ଯେ ପାଣ୍ଡବମାନେ ଅଜ୍ଞାତବାସ କାଳରେ ଏଠାରେ ଆସି ଶିବଙ୍କୁ ପୂଜା କରୁଥିଲେ। ଏହି କାରଣରୁ ଏହାକୁ ଗୁପ୍ତ କାଶୀ ବୋଲି ମଧ୍ୟ କୁହାଯାଏ। ପ୍ରତିବର୍ଷ ଶ୍ରାବଣ ମାସରେ ଏଠାରେ ଭବ୍ୟ ବଳଭଦ୍ର ବଲିଯାତ୍ରା ଓ ଶିବ ଚତୁର୍ଦ୍ଦଶୀ ପାଳନ ହୋଇଥାଏ। ହଜାରେ ଶ୍ରଦ୍ଧାଳୁ ପାହାଡ଼ ଓ ଜଙ୍ଗଲ ଅତିକ୍ରମ କରି ଏଠାକୁ ପହଞ୍ଚିଥାନ୍ତି। ପର୍ବତମାଳାରେ ବସୁଥିବା ପାର୍ଜା, ମୁଣ୍ଡା, ଭୂମିଆ, କୋଣ୍ଡ ଜାତିର ଲୋକମାନେ ଗୁପ୍ତେଶ୍ୱରଙ୍କୁ ନିଜମାନଙ୍କ କୁଳଦେବତା ଭାବିଥାନ୍ତି। କଥାରେ ରହିଛି, ଯେତେବେଳେ ଧୀବରମାନେ ଜଙ୍ଗଲରେ ମାଛ ଧରିବାକୁ ଗଲେ, ଏକ ଅଲୌକିକ ଆଲୋକ ପାହାଡ଼ରୁ ନିଃସରଣ ହେଉଥିବାର ଦେଖିଲେ। ସେମାନେ ଭୟରେ ପଳାଇଲେ, କିନ୍ତୁ ସ୍ୱପ୍ନରେ ମହାଦେବ ଦେଖାଦେଇ କହିଲେ, "ମୁଁ ଏଠାରେ ସ୍ୱୟମ୍ଭୂ ଲିଙ୍ଗମ ଭାବରେ ପ୍ରକାଶ ହୋଇଛି। ଆଗାମୀ ଦିନରେ ମୋର ପୂଜା କର।" ଅଜ୍ଞାତବାସରେ ପାଣ୍ଡବମାନେ ଏହି ଅଞ୍ଚଳକୁ ଆସିଥିଲେ। କୁହାଯାଏ, ଭୀମ ଗୁପ୍ତେଶ୍ୱରଙ୍କୁ ପୂଜା କରୁଥିଲେ ଓ ଏହାରୁ ସେମାନଙ୍କୁ ଶକ୍ତି ମିଳିଥିଲା। ଶ୍ରାବଣ ମାସ ହେଉଛି ଗୁପ୍ତେଶ୍ୱରଙ୍କ ସବୁଠାରୁ ବଡ଼ ପର୍ବ। ନଦୀ, ପାହାଡ଼, ଜଙ୍ଗଲ ଅତିକ୍ରମ କରି ଦୂର ଦୂରରୁ ଲୋକମାନେ ବୋଲବମ୍ ଧରି ଏଠାରେ ପହଞ୍ଚନ୍ତି। ଏହି ସମୟରେ ଆଦିବାସୀ ନୃତ୍ୟ, ସଙ୍ଗୀତ, ଯାତ୍ରା ବହୁତ ଆକର୍ଷଣ ହୁଏ। ମନ୍ଦିରର ଯେଉଁ ଗୁହା ପର୍ବତରେ ଅବସ୍ଥିତ, ସେଥିରେ ଆଜି ବି କେତେକ ଅଜଣା ସୁଡ଼ଙ୍ଗ ଓ ଗୁପ୍ତ ମାର୍ଗ ରହିଛି ବୋଲି ସ୍ଥାନୀୟମାନେ କୁହନ୍ତି। କିଛି ଲୋକମାନେ କହନ୍ତି, ସେଥିରେ ନାଗକନ୍ୟା ବସୁଥିଲେ ଓ ସେମାନେ ଶିବଙ୍କ ପାଳିଆ ସେବକ ମଧ୍ୟ ଥିଲେ। ଏତିକି ହେଉଛି ଗୁପ୍ତେଶ୍ୱର ମନ୍ଦିରର ଅଲୌକିକ ରହସ୍ୟ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ସବସ୍କ୍ରାଇବଟେ କରିବେ। Bureau report, news live 8।